अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କଣ ସାରା ଜୀବନ ଏମିତି ମିଛ କହିକି ତାଙ୍କ ମାର ଚେହେରା ନେଇକି ତାଙ୍କ ଆଗରେ ଠିଆ ହେଇପାରିବ? ତମେ କଣ ଭାବୁଛ, ଏମିତି କରିବାଟା ତମର ଠିକ ହବ? ଗୋଟେ ମିଛକୁ ଲୁଚେଇବାକୁ ଯାଇ ତମେ କେତେ ମିଛ କହିବ? କେତେ ଦିନ ଏମିତି କରିପାରିବ କୁହ?
ଟିଚର ତ ଦେଖିବାକୁ ଗଲେ ମା ଭଳି ହିଁ ପ୍ରିୟା। ତମେ ବିଷ୍ଣୁଙ୍କ କଥା ରଖି ପିଲାମାନଙ୍କ ପାଖକୁ ଯାଇକି ତାଙ୍କର ଯାହା ବି ସାହାଯ୍ୟ କଲ, ସେଥିପାଇଁ ଆମେ ତମର ସେ ଉପକାରକୁ କେବଳ ବିଷ୍ଣୁ ନୁହନ୍ତି, ପାହାଡ଼ ସିଂ ପରିବାର କେହି ବି ଭୁଲିବେନି, ସବୁବେଳେ ମନେ ରଖିବେ।
ମୁଁ ଯାହା ବି କରିଛି ସେଇଟା କରିବା ଉଚିତ ଥିଲା ସୁସ୍ମିତା। Thanks.
ଆରେ, ଆପଣ ମୋତେ କାହିଁକି thanks କହୁଛନ୍ତି?
ଆପଣ କହିଲେ ବୋଲି ମୁଁ ମୋ ବ୍ରେନ୍ କଥା ନ ଶୁଣି ହୃଦୟ କଥା ଶୁଣିଲି, ଆଉ ମୋତେ ମୋ ହୃଦୟ ଯାହା କହିଲା ମୁଁ ଠିକ୍ ସେଇଟା ହିଁ କଲି।
କହିବା ତ ସହଜ, କିନ୍ତୁ କରିବାଟା ବଡ଼ କଥା ପ୍ରିୟା ମ୍ୟାଡ଼ାମ୍। ମୁଁ ତ କେବଳ କହିଦେଲି, ଆପଣ କିନ୍ତୁ ସିଚୁଏସନ୍କୁ ବୁଝିକି ନିଜର ବଡ଼ପଣିଆ ଦେଖେଇଲେ, ନିଜ ବଡ଼ ମନର ପରିଚୟ ଦେଲେ ଆଉ ଦୁଇଟା ପିଲାଙ୍କ ଜୀବନ ବଞ୍ଚେଇଲେ। I am impressed, that's commendable. ଆପଣ ଜାଣିଛନ୍ତି, ଆପଣଙ୍କ ପ୍ରତି ମୋର ଯେଉଁ ସମ୍ମାନ ଥିଲା ନା, ସେଇଟା ଆହୁରି ବଢ଼ିଗଲା।
ହଁ ବିଷ୍ଣୁ, ଅଂଶୁ ହଉଛି ତୋ ଝିଅ, ମାନେ ତୋର ଆଉ ପ୍ରିୟାଙ୍କ ଝିଅ।
ମତେ ଭୁଲିବାକୁ ହବ, ମତେ ସବୁ କିଛି ଭୁଲିବାକୁ ହବ, ଆଉ ସବୁ ଦିନ ପାଇଁ ଭୁଲିବାକୁ ହବ।
ବିଷ୍ଣୁ!
ବିଷ୍ଣୁ, ଅଂଶୁ ବଂଶୁଙ୍କ ପାଇଁ ତମେ ଜମା ବି ଟେନସନ୍ ନିଅନି। ମୁଁ ତମକୁ କଥା ଦଉଛି, ସେମାନଙ୍କ ପାଇଁ ମୁଁ ଯାହା କରିପାରିବି ସେଇଟା ନିଶ୍ଚୟ କରିବି। ମୁଁ ମୋ ହୃଦୟର କଥା ମାନେ, ସେମାନଙ୍କ ମା ସାଜି ତାଙ୍କ ସାମ୍ନାକୁ ଯାଇଛି ମାନେ ଗୋଟେ ମାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। ତାଙ୍କର ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ତମେ ମୋ ଉପରେ ଖାଲି ସେତିକି ବିଶ୍ୱାସ ରଖ, ଅଂଶୁ ବଂଶୁଙ୍କର କିଛି ବି ହେବନି।
କେତେ ଦିନ କିଛି ହବନି ପ୍ରିୟା? ତମେ ଯୋଉଟା କହିଲ ସେଟା କେତେ ଦିନ ହବନି?
ମାମା, ଇଏ କଣ କହୁଛ?
ମୁଁ କିଛି ବି ଭୁଲ କହୁନି ବିଷ୍ଣୁ। ତମେ କଣ ଅଂଶୁ ବଂଶୁଙ୍କର ମା ନୁହେଁ ନା?
ମାମା,
ଆଜି ମାର ମିଛ ଅଭିନୟ କରି ହୁଏତ ପିଲାମାନଙ୍କ ମନରେ ତମେ ବିଶ୍ୱାସ ଆଣିଦେଇପାର ଯେ ତମେ ତାଙ୍କ ମା ବୋଲି, କିନ୍ତୁ ସତ ହଉଛି ସେଇଟା ମିଛ କଥା। ଆଉ ଏମିତି ମିଛ ତାଙ୍କ ଆଗରେ ତମେ କେତେ ଦିନ କହିପାରିବ? ପ୍ରିୟା, ତମର ବି ତ ନିଜର ଗୋଟେ ଜୀବନ ଅଛି ନା, ତମର ବି ତ ଭବିଷ୍ୟତ ଅଛି। ତମେ କଣ ତମ ଜୀବନ ଆଉ ତମ ଭବିଷ୍ୟତକୁ ଭୁଲିକି ପିଲାମାନଙ୍କ ଆଗରେ ସାରା ଜୀବନ ଏମିତି ମିଛ ଅଭିନୟ କରିପାରିବ? ଆଉ ଏସବୁ କଥା ଜାଣିଲା ପରେ ତାଙ୍କ ମନରେ କେତେ କଷ୍ଟ ହବ, ଏ କଥା କେବେ ଚିନ୍ତା କରିଛ?
ମୁଁ ଅଂଶୁ ବଂଶୁଙ୍କ ମନରେ କେବେ ବି କିଛି କଷ୍ଟ ଦେବା ପାଇଁ ଚାହେଁନି, ସେମାନଙ୍କ ଭଲ ଚାହେଁ। ଆଉ ଏବେ ସେମାନଙ୍କ ଭଲ ପାଇଁ ମୋ ପାଖରେ ମିଛ ନାଟକ କରିବା ଛଡ଼ା ଆଉ କିଛି ବି ଉପାୟ ନଥିଲା।
ତାହେଲେ ତମେ କଣ ସାରା ଜୀବନ ଏମିତି ମିଛ କହିକି ତାଙ୍କ ମାର ଚେହେରା ନେଇକି ତାଙ୍କ ଆଗରେ ଠିଆ ହେଇପାରିବ? ତମେ କଣ ଭାବୁଛ, ଏମିତି କରିବାଟା ତମର ଠିକ ହବ? ଗୋଟେ ମିଛକୁ ଲୁଚେଇବାକୁ ଯାଇ ତମେ କେତେ ମିଛ କହିବ? କେତେ ଦିନ ଏମିତି କରିପାରିବ କୁହ? ଚୁପ୍ ରହିଲ କଣ ପାଇଁ କୁହ? ସାରା ଜୀବନ ମିଛର ମୁଖା ପିନ୍ଧିକି ତମେ କଣ ରହିପାରିବ?
କହିଦିଅ ପ୍ରିୟା, ତମେ କହିଦିଅ, କହିଦିଅ ତମେ ସେଇ ପ୍ରିୟା ଯିଏ ଅଂଶୁ ବଂଶୁଙ୍କ ମା। ଯଦି ତମେ ନିଜକୁ ତାଙ୍କ ମା ବୋଲି କହିଛ, ସେଇଟା ମିଛ ନୁହଁ। ସବୁଠୁ ବଡ଼ ସତ ହେଲା ତମେ ଆମ ଘରର ବୋହୂ, ମୋ ପ୍ରିୟା ଆଉ ମୋ ପିଲାଙ୍କ ମା। କହିଦିଅ, କହିଦିଅ ପ୍ରିୟା, ତମେ କହିଦିଅ ଏ କଥାଟା।
କଣ ହେଲା ପ୍ରିୟା କୁହ? ଏମିତି ଗୋଟେ ମିଛର ମୁଖା ପିନ୍ଧିକି ତମେ କଣ ସାରା ଜୀବନ ରହିପାରିବ? କଣ ହେଲା?
କୁହ। ତୁ ବି ଗୋଟେ କଥା ମନେ ରଖ ବିଷ୍ଣୁ, ଗୋଟେ ମିଛକୁ ଆଶ୍ରୟ କରିକି ସାରା ଜୀବନ କେବେ ବି ରହିହବନି।
ଡକ୍ଟର ଆପଣଙ୍କୁ କ୍ୟାବିନକୁ ଡାକୁଛନ୍ତି।
ତମକୁ କ'ଣ ଲାଗୁଛି, ଅଂଶୁ ବଞ୍ଚିଯିବ ନା? ନାଇଁ, ମୋର କହିବାର ମାନେ ଥିଲା ଯେ କି ଏ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ପ୍ରୋସେସଟା, ସେଥିରେ ବଂଶର ଜୀବନକୁ ବିପଦ ଆସିପାରେ। ତମେ କ'ଣ ଆଉ କାହା ଖୁସି ପାଇଁ ନିଜ ଛୁଆ ଜୀବନକୁ ବାଜି ଲଗେଇଦବ?
ବଂଶର ସେମିତି କିଛି ବି ହବନି। ଅଂଶୁର ଜୀବନ ବଞ୍ଚାଇବା ପାଇଁ ଆମକୁ ଯାହା ବି କରିବାକୁ ହବ, ଆମେ ସବୁ କରିବୁ।
ଆରେ ଆରେ, ମୁଁ ଭୁଲିଗଲି କେମିତି କେଜାଣି। ଅଂଶ ଆଉ ବଂଶ ତ ବିଷ୍ଣୁ ଆଉ ପ୍ରିୟାଙ୍କର ଝିଅ, ସେ ତ ତମ ଝିଅ ନୁହନ୍ତି ନା?
ଛି, ତମ ମନରେ ଏତେ ବିଷ ଭରି ରହିଛି ସୁସ୍ମିତା। ଅଂଶୁ ବଂଶ ଦିଟା ଛୋଟ ପିଲା, ସେମାନେ ବିଷ୍ଣୁ ଆଉ ପ୍ରିୟାର ଝିଅ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ମୋ ନିଜ ପିଲାଠୁ କମ୍ ନୁହନ୍ତି। ତେବେ ଛାଡ଼, ଏସବୁ ତମକୁ କହିକି କିଛି ବି ଲାଭ ନାହିଁ, କାହିଁକିନା ତମ ଭଳିଆ ଝିଅ ଏସବୁ କଥା କେବେ ବି ବୁଝିପାରିବେନି।
ମୋ ବିଷୟରେ ତମମାନେ ଯାହା ଭାବୁଛ ଭାବ, ମୋତେ କିଛି ବି ଖାତିର ପଡ଼େନି, କାହିଁକିନା ମୋ ହାତ ମୁଠାରେ ଭବାନୀ ପାହାଡ଼ ସିଂ ଅଛନ୍ତି। ସେଥିପାଇଁ ବିଷ୍ଣୁଙ୍କର ମୋର ହବାକୁ କେହି ବି ଅଟକେଇ ପାରିବେନି, ନିଜେ ବିଷ୍ଣୁ ବି ନୁହଁ।
ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ ଯାହା କରିବା କଥା ସେ ପ୍ରୋସେସ୍ ଆମେ ଆରମ୍ଭ କରିଦେଇଛୁ। ଅଂଶୁ ବଂଶୁକୁ ମେଡ଼ିସିନ ବି ଦେଇଛୁ, ଟ୍ରିଟମେଣ୍ଟ ଚାଲିଛି। ଆଜି ରାତିଟା ଟିକେ କ୍ରିଟିକାଲ, ଦେଖିବାକୁ ହେବ ଦିଆଯାଇଥିବା ମେଡ଼ିସିନର କ'ଣ ଇମ୍ପାକ୍ଟ ରହୁଛି। ଆମେ ଆଜି ହୋଲ୍ ନାଇଟ୍ ସେଇଟାକୁ ଅବଜର୍ଭ କରିବୁ।
କିନ୍ତୁ ଡକ୍ଟର, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କେବେ ହେବ?
ସେଇଥିପାଇଁ ଆମେ ସ୍ପେଶାଲିଷ୍ଟ ସର୍ଜନକୁ ଅପେକ୍ଷା କରିଛୁ। ମୁଁ ଯିଏ ସ୍ପେଶାଲିଷ୍ଟ କଥା କହୁଛି, ସେ ୟୁକେରୁ ମାସକୁ ଥରେ ଇଣ୍ଡିଆକୁ ଆସନ୍ତି। ଆମେ ତାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ହେଲେ କଥାବାର୍ତ୍ତା ହେଇପାରିନି। ହେଲେ ଆଶା କରୁଛୁ କାଲି ସୁଦ୍ଧା ତାଙ୍କ ସହିତ କଥାବାର୍ତ୍ତା ହେଇଯିବ, ଆଉ ସେ ଯାହା କହିବେ ସେ ଅନୁସାରେ ଆମେ ଆପଣଙ୍କୁ ଅପଡେଟ୍ କରିବୁ।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ଯୋଉ ଡକ୍ଟର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଆସିବେ, ତାଙ୍କ ସହିତ ଏଯାଏଁ ଆପଣ କଥା ହେଇନାହାନ୍ତି। ସେ କେବେ ଆସିବେ ଆଉ କୋଉ ଦିନ ସମୟ ଦେବେ, ଆପଣ ସଠିକ ଭାବରେ କିଛି ବି ଜାଣିନାହାନ୍ତି। ଡକ୍ଟର, ଆପଣ ମୋ ଦି ଝିଅଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଅବସ୍ଥା ଜମା ବି ଠିକ୍ ନାହିଁ। ବେଶୀ ଡେରି କଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଆପଣ ଇମିଡିଏଟଲି କିଛି ନ କରି ଆପଣ ସେ ଡକ୍ଟରଙ୍କୁ ଅପେକ୍ଷା କରିଛନ୍ତି। ବେଶୀ ଡେରି କଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ବିଷ୍ଣୁ ବାବୁ, ଆପଣ ଏମିତି ବ୍ୟସ୍ତ ହେଲେ କିଛି ହେବନି। ଆମେ ବି ଆପଣଙ୍କ ଦୁଇ ଝିଅକୁ ନେଇକି ଚିନ୍ତାରେ ଅଛୁ। ତାଙ୍କ ପାଇଁ ଯେଉଁଟା ଭଲ ହେବ ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ। ଆପଣ ଜମା ଟେନସନ୍ ନିଅନ୍ତୁନି, ଆମ ଉପରେ ବିଶ୍ୱାସ ରଖନ୍ତୁ।
ଆପଣ ଗୋଟେ କାମ କରନ୍ତୁ ଡକ୍ଟର, ୟୁକେର ଯେଉଁ ଡକ୍ଟର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆସିବେ, ଆପଣ ତାଙ୍କ କଣ୍ଟାକ୍ଟ ନମ୍ବର ଆମକୁ ଦିଅନ୍ତୁ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବୁ। ତା ଛଡ଼ା ଯଦି ଆଉ କିଏ ଡକ୍ଟର ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ବି ଦିଅନ୍ତୁ, ଆମେ ଚେଷ୍ଟା କରିବୁ କୌଣସି ଗୋଟେ ଡକ୍ଟରକୁ କଣ୍ଟାକ୍ଟ କରିବା ପାଇଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ସେଇ ଡକ୍ଟରଙ୍କ କଣ୍ଟାକ୍ଟ ନମ୍ବର ଦେଇଦେଉଛି। କିନ୍ତୁ ଭବାନୀ ଦେବୀ, ଏମିତି ଟ୍ରାନ୍ସପ୍ଲାଣ୍ଟ ବହୁତ ରେୟାର ହେଇଥାଏ, ଆଉ ସେଇ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ଇଣ୍ଡିଆରେ ବହୁତ କମ୍ ଅଛନ୍ତି। ତଥାପି ଆପଣ ଯଦି ପାରୁଛନ୍ତି ଚେଷ୍ଟା କରି ଦେଖିପାରନ୍ତି। ଆମେ ବି ଆମ ତରଫରୁ ଚେଷ୍ଟା କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।